ଭଳି ସଙ୍ଗୀନ ଅପରାଧ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଦୁଃଖର ବିଷୟ, ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ ଯୋଉଠିକି ପୁଲିସ ଫୋର୍ସ ସବୁବେଳେ ଥାଏ, ସଚେତନ ହେଇକି ଥାନ୍ତି, ଟୁରିଷ୍ଟ ଡେଷ୍ଟିନେସନରେ କେହି ନଥିଲେ। ଆଉ ଗୋଟେ ଛୁଟି ଦିନରେ, ଗୋଟେ ରଜ ଭଳି ପବିତ୍ର ଦିବସରେ, ଯୋଉଦିନ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯୋଉ ସମ୍ମାନର ବାର୍ତ୍ତା ଆମର ପୂର୍ବପୁରୁଷମାନେ ଓଡ଼ିଶା ରାଜ୍ୟରୁ ଆରମ୍ଭ କରିଥିଲେ, ରଜ ଭଳି ପର୍ବ ପାଳନ କରିକି ସମ୍ମାନ ଦେଇକି, ସେଇଦିନ ଗୋଟେ ଗଣଦୁଷ୍କର୍ମ ଘଟୁଛି ଆଉ ସରକାର ଏବେ ବି ସେଲିବ୍ରେସନ ମୋଡରେ ଅଛନ୍ତି, ଗୋଟେ ଫେକ୍ ନାରେଟିଭ ୱାନ୍ ଇୟର ପାଳନ କରୁଛନ୍ତି ଆଉ ଏପଟେ ସେ ପରିବାରକୁ ଦେଖିବାକୁ ଯାଇନାହାନ୍ତି। କି ଯୋଉ ତଦନ୍ତ ସବୁବେଳେ ଆମେ ଶୁଣୁଛୁ, ତାର ରେଜଲ୍ଟ କ'ଣ ହଉଛି ଜଣା ପଡୁନି। ଚାହେ ଆପଣ ଭରତପୁର ଇନସିଡେଣ୍ଟ କଥା ନେଇଯିବେ, ଆଉ ଦଣ୍ଡ କେମିତି ଦିଆଯାଇପାରିବ, ତାଙ୍କୁ ଏକ୍ସପୋଜ କରାଯାଇପାରିବ ପବ୍ଲିକଲି, ବହୁତ ବଡ଼ ଦଣ୍ଡ, ଫାଷ୍ଟ ଟ୍ରାକ୍ କୋର୍ଟ, ଗୋଟେ ଲ, ଗୋଟେ ଆଇନ ଆସୁ। କାରଣ ରାଜ୍ୟରେ ବିଲକୁଲ କମୁନାହିଁ, ଭୟଭୀତ ଅଛନ୍ତି ଝିଅମାନେ ଘରୁ ବାହାରିବା ପାଇଁ। ବାରମ୍ବାର ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରିଛୁ। 15ରୁ ଅଧିକ କ୍ରାଇମ୍ ଘଟୁଛି ଅଗେନଷ୍ଟ ମହିଳା ପ୍ରତ୍ୟେକ ଦିନ। ଏଇଟା ଗୋଟେ ଛୋଟ କଥା ନୁହେଁ। କାଲିର ପହରଦିନର ଗୋପାଳପୁର ଇନସିଡେଣ୍ଟ ପୁରା ଭାରତରେ ସବୁ ନ୍ୟାସନାଲ ମିଡିଆରେ ମଧ୍ୟ ପହଞ୍ଚିଛି। ଏତେ ଦୁଃଖର କଥା କି ଓଡ଼ିଶାର ପ୍ରେଜେନ୍ସ କେବଳ ଏଇ ସବୁ ଇନସିଡେଣ୍ଟ ପାଇଁ ଗୋଟେ ନ୍ୟାସନାଲ ମିଡିଆକୁ ଯିବ। ତ ସରକାର ସଚେତନ ହୁଅନ୍ତୁ, ତାଙ୍କର ଇଏ ସେଲିବ୍ରେସନ ଛାଡ଼ନ୍ତୁ। ପ୍ରକୃତରେ
ଅନେକ କହୁଛନ୍ତି, ଏସବୁ କ'ଣ ଉପଲବ୍ଧି? କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ।
କିଛି ଉପଲବ୍ଧି ହେଇନି। 5000 ଟଙ୍କା ସୁଭଦ୍ରାରେ ଦେଇକି ଯଦି ଭାବୁଛନ୍ତି ଗୋଟେ ନାରୀର ସୁରକ୍ଷା, ଗୋଟେ ନାରୀର ଆତ୍ମସମ୍ମାନ କିଣିଦେବେ, ତାହେଲେ ଏଇଟା ବିଲକୁଲ ଭୁଲ ଭାବୁଛନ୍ତି। ସେଇ ନାରୀମାନେ ବାହାରିବେ, ଆପଣଙ୍କୁ ଉଚିତ ଜବାବ ଦେବେ। ପ୍ଲିଜ ପ୍ଲିଜ ଆମକୁ ସୁରକ୍ଷା ଦିଅନ୍ତୁ। ନାରୀମାନେ ଏବେ ଭିକ ମାଗୁଛନ୍ତି। ଆମର ରାଇଟ୍ ଅଛି, ଆମର ଅଧିକାର ଅଛି। ଆମ ରାଜ୍ୟର ଯେମିତି ଥିଲା ଆଗରୁ ଶୃଙ୍ଖଳିତ ରାଜ୍ୟ, ତାକୁ ପୁଣି ଫେରେଇକି ଆଣନ୍ତୁ। ଯାହା ଯାହା ଅଭାବ ଅଛି, ସେ ଅଭାବକୁ ଠିକ ଭାବରେ ବୁଝିକି, ଯାଞ୍ଚ କରିକି ସେ ଅଭାବ ଗୁଡ଼ାକ କେମିତି ସମ୍ପୂର୍ଣ୍ଣ ଭାବରେ ଠିକ ହେଇପାରିବ, ଚାହେ ବ୍ୟବସ୍ଥା ଭିତରେ କୁହନ୍ତୁ କି ଆଇନ ଆଣିବା କଥା କୁହନ୍ତୁ, ସେଇ ସବୁ ଜିନିଷ ଉପରେ ଆକ୍ଟ କରନ୍ତୁ immediately.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.